ଆସି ଆମ ଉପସ୍ଥିତ।
କ'ଣ କହିବେ, ଯେମିତି କାଳନ୍ଦୀ ସାମଲ, କାଳନ୍ଦୀ ଭୋଇ ଆମର ଗୋଟେ ଦଳିତ ନେତା ଭାଇ ଥିଲେ ଏବଂ SC, ST, OBC, minority ଯେକୌଣସି କଥା କୁହନ୍ତୁ, ଯଦି ଆମର ଜାତି ଉପରେ କଥା ଆସେ, ଭାଇ ଆସି ଆଗେଇ ଠିଆ ହୁଅନ୍ତି, ତାଙ୍କର ଦେହାତ କରିଛି। କେମିତି ଏଇ ଯେଉଁ ଚାଲିଛି ବର୍ତ୍ତମାନ ମାହୋଲ ଚାଲିଛି, ଜୟଦେବର ପ୍ରତ୍ୟେକ ଗଳି କନ୍ଦି, ପ୍ରତ୍ୟେକ ଗାଁରୁ ଆସି ଦଳିତ ନେତା ପହଞ୍ଚନ୍ତି। ଗତକାଲି ତାଙ୍କର ଆମେ ଏକାଦଶ ପାଳନ କରିଥିଲୁ ଏବଂ ଆଜି ତାଙ୍କ ଦ୍ୱାଦଶ ପାଳନ କରିଛୁ। କ'ଣ କହିବେ ଆପଣ, MSYF ସଭାପତି ହିସାବରେ କ'ଣ କହିବେ, କାର୍ଯ୍ୟକ୍ରମ କେମିତି ଆପଣ ଦେଖୁଛନ୍ତି?
ମଣିଷ ଜୀବନ ପାଇକି ଦିନେ ନା ଦିନେ ତ ମରିବ, ହେଲେ ବଞ୍ଚିବା ଭିତରେ ଏମିତି କାମ କରିବ, ମଣିଷ ତ ମଣିଷ ତ ମଣିଷ, ଗଛ ପତ୍ର ବି ଝୁରିକି ଝଡ଼ିବ। ତ ବାସ୍ତବରେ ଆଜି ଏଇ ଯେଉଁ ମହଲ ଅଛି, ଆଉ ଆଜି ଯେଉଁଠି ଆମେ ଛିଡ଼ା ହେଇଛେ, ବାଳକାଟି ଅଞ୍ଚଳରେ ଯେଉଁଠି ଛିଡ଼ା ହେଇଛେ, ବାସ୍ତବରେ ଆଜି କାଳୁ ଭାଇକି, ଯେଉଁ ଭାଇର ଦେହାନ୍ତ ହେଇଛି, ବଡ଼ ଭାଇ କାଳୁ ସାମଲଙ୍କର, ଆଜି ବାସ୍ତବରେ ତାକୁ ଗଛପତ୍ର ବି ଝୁରୁଛି। ଆପଣମାନେ ଲୋକ ଯେଉଁ ଗହଳି ଚହଳିରୁ ଜାଣିପାରୁଥିବେ କାଳୁ ଭାଇକି କେତେ ଭଲ ପାଆନ୍ତି। କାହିଁକି ଅବା ଭଲ ନ ପାଇବେ? ଯେଉଁ କାଳୁ ଭାଇ ଦଳିତର ହକ୍, ଅବହେଳିତର ଅଧିକାର ପାଇଁକି ଲଢ଼େଇ କରେ, ଆଗ ଧାଡ଼ିରେ ଥାଇକି ଲଢ଼େଇ କରୁଥାଏ, ସେଇ କାଳୁ ଭାଇ ଆଜି ଆମ ଗହଣରେ ନାହାନ୍ତି। ଆଠୁ ଦୁଃଖ ପରିତାପର ବିଷୟ ଆଉ କିଛି ନ ହୋଇପାରେ। କିନ୍ତୁ ଯେଉଁ ଭାଇମାନେ ଆଜି ଏ ଭବ୍ୟ ଆୟୋଜନ କରିଛନ୍ତି, ଯେଉଁଭଳି ଭାବରେ ଏଠି କାଳୁ ଭାଇର ସ୍ମୃତିରେ ଭୋଜି ଭାତର ଆସର ଜମେଇଛନ୍ତି, ତାଙ୍କୁ ସିଏ ଆମ ପାଖରେ ନଥିଲେ ମଧ୍ୟ ସିଏ ତାଙ୍କର ନଥିବାର ଅନୁଭବ କରେଇ ଦେଉନାହାନ୍ତି। କାରଣ ସିଏ କହୁଛନ୍ତି ଯେ ସେ ଆମେ ହେଉଛନ୍ତି କାଳୁ ଭାଇର ଶିଷ୍ୟ, କାଳୁ ଭାଇକୁ ଜ୍ଞାନ ପ୍ରାପ୍ତ କରିଛୁ, କାଳୁ ଭାଇଙ୍କର ଶିଷ୍ୟ, କାଳୁ ଭାଇ ଯେଉଁ ମାର୍ଗରେ ଆମକୁ ଚଲେଇଥିଲେ ଆମେ ସେଇ ମାର୍ଗକୁ ଚାଲିବୁ। ଅର୍ଥାତ୍ ଏ ଜୟଦେବ ମାଟିର ବା ଏ ବାଳକାଟି ଅଞ୍ଚଳର ଦଳିତ ଅବହେଳିତଙ୍କ ପାଇଁକି ଯେଉଁ ସ୍ୱର ଉଠେଇବା କଥା ଶିଖେଇ ଦେଇ ଯାଇଛନ୍ତି କାଳୁ ଭାଇ, ସିଏ ତାଙ୍କର ଆଜି ମଞ୍ଜି। ତେଣୁ ଏମାନେ ସେ କାର୍ଯ୍ୟକ୍ରମକୁ ଆଗକୁ ନେବେ ବୋଲି ଶପଥ ନେଇଛନ୍ତି। ତେଣୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହେଁ ଯେ ଯେଉଁ ଭାଇମାନେ ଏଠି ଆୟୋଜନ କରିଛନ୍ତି, ଏତେ କଷ୍ଟ କରି ସମସ୍ତଙ୍କୁ ଡାକିକି ଏଠି ଏତେ ବଡ଼ ଆୟୋଜନ କରିଛନ୍ତି, 600ରୁ 700 ଲୋକଙ୍କ ପାଇଁକି ଖାଇବା ପିଇବା ଆରେଞ୍ଜମେଣ୍ଟ କରିଛନ୍ତି ଏବଂ ଏଇ ଅଞ୍ଚଳର ପ୍ରାୟ 8-10 ଖଣ୍ଡ ଗାଁର ଲୋକମାନେ ଏଠି ଏକତ୍ରିତ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟିଏ କଥା ମୁଁ କହିବି, କାଳୁ ଭାଇ ସ୍ମୃତି, ଆଜି କାଳୁ ଭାଇ ମରିଛନ୍ତି ବୋଲି ଆଜି 11, 12, 13 ପାଳନ କରିବା, ଏଇଟା ସେତେବେଳେ ସମ୍ଭବ ହେବ ଯେତେବେଳେ ଆମେ ସମସ୍ତେ ମିଶିକିରି କାଳୁ ଭାଇ ଯେଉଁ ହକ୍ ଅଧିକାର କହୁଥିଲେ, ସେଇ ହକ୍ ଅଧିକାର, ଯେଉଁ ତାଙ୍କର ସ୍ୱପ୍ନ ଯେଉଁ ଅଧୁରା ଅଛି, ଅଧୁରା ସ୍ୱପ୍ନକୁ ପୁରା କରିବା ପାଇଁ ଆମେ ସମସ୍ତେ ଅଣ୍ଟା ଭିଡ଼ିବା। ଆଉ ଏ କାର୍ଯ୍ୟକ୍ରମ ଖାଲି ଏଇଠି ସୀମିତ ରଖିବାନି, ଆମେ ପ୍ରତ୍ୟେକ ବର୍ଷ ଏଇ ଦିନଟିକି କାଳୁ ଭାଇଙ୍କ ସ୍ମୃତିରେ ମନେ ପକାଇବା ଏବଂ ସମସ୍ତ ଅଞ୍ଚଳବାସୀକି ଏକାଠି କରିବା। ତାହେଲେ ଆମେ ଜାଣିବା କାଳୁ ଭାଇଙ୍କ ପାଇଁ ସେଇଟା ପ୍ରକୃତ ଶ୍ରଦ୍ଧାଞ୍ଜଳି ହେଲା ବୋଲିକି। ଜୟ ଭୀମ, ଧନ୍ୟବାଦ।
କ'ଣ କହିବେ କି ଯେମିତି ଆଜି କାଳୁ ଭାଇଙ୍କର ଦ୍ୱାଦଶ କାର୍ଯ୍ୟକ୍ରମ ଚାଲିଛି, ଭୋଜିଭାତ ଆୟୋଜନ ହେଇଛି ଏବଂ ଜୟଦେବ ନିର୍ବାଚନ ମଣ୍ଡଳ ପ୍ରତ୍ୟେକ ଗଳିକନ୍ଦିରୁ ଦଳିତ ନେତା ଆସୁଛନ୍ତି ଏବଂ ତାଙ୍କର ଶ୍ରଦ୍ଧାଞ୍ଜଳି ସଭା ଚାଲିଛି, ଏ ବିଷୟରେ କ'ଣ କହିବେ ଆପଣ?
କାଳିନ୍ଦୀ ଭୋଇ ଗୋଟେ ଜୟଦେବ ନିର୍ବାଚନ ମଣ୍ଡଳୀର
ଯେମିତିକି କାଳନ୍ଦୀ ଭୋଇ ଯେଉଁ ଦଳିତ ଚାଲି ଯାଇଛନ୍ତି, ତାଙ୍କ ପାଇଁ ବର୍ତ୍ତମାନ ବିଭିନ୍ନ ପ୍ରକାର ଦୋଷ କାର୍ଯ୍ୟକ୍ରମ ଚାଲିଛି। ଆପଣଙ୍କ ବରିଷ୍ଠ କଂଗ୍ରେସ ନେତା ହିସାବରେ ଆପଣ କ'ଣ କହିବେ ଯେ କାଳନ୍ଦୀ ଭୋଇ କେମିତି କ'ଣ ଥିଲେ, କ'ଣ ସମାଜ ପାଇଁ, ସେ ବିଷୟରେ ଆପଣ କ'ଣ କହିବେ?
ଆରେ କାଳିନ୍ଦୀ ସାମଲ କୁହନ୍ତୁ ବା କାଳିନ୍ଦୀ ଭୋଇ କୁହନ୍ତୁ, ସେ ବିଶେଷ ଭାବରେ କାଳିନ୍ଦୀ ସାମଲ ଭାବରେ ସମସ୍ତେ ଜାଣନ୍ତି। ମାମୁଁ ଘରକୁ ପୁଅ ହେଇକି ଯାଇଥିଲା, ତେଣୁ ତାର ମାମୁଁ ଘର ଭୋଇ ହିସାବରେ ତାପରେ କାଳିନ୍ଦୀ ଭୋଇ ବୋଲି ଆମେ ଜାଣିଛେ। କିନ୍ତୁ ଜେନେରାଲି ସମାଜରେ କାଳିନ୍ଦୀ ସାମଲ କଥା କହିଲା ସମସ୍ତେ ବୁଝିବେ। ସେ ଏକ ଯୋଗଜନା ଥିଲେ। ସେ ଜଣେ ଆମର ସବୁ କାନ୍ଧ ପକା ଭାଇ ଥିଲା। ଆମେ ଭାଇ ତାକୁ କାଳିନ୍ଦୀ ଭାଇ, କାନ୍ଧ ପକା ଭାଇ ଥିଲା। ଯେଉଁ ମୁହୂର୍ତ୍ତରେ ଯାହା ହଉନା କାହିଁକି, ଏଇ ଭୋଇ ଦଳିତ ସମାଜର ଉନ୍ନତି ପାଇଁ, ତାକୁ ଆଗକୁ ନେବା ପାଇଁ ସ୍ୱର୍ଗତ କାଳିନ୍ଦୀ ଭୋଇ ସବୁବେଳେ ଚେଷ୍ଟା କରୁଥିଲେ। ଭୁଲ ହଉ କିମ୍ବା ଠିକ୍ ହଉ, ଭୁଲ ହଉ କିମ୍ବା ଠିକ୍ ହଉ, ଜାତି ପାଇଁ ସେ ଅହରହ ତାର ମାନେ କୋହ ଉଠୁଥିଲା। ଗୋଟେ ଅନ୍ୟାୟରେ କିଏ ଗୋଟେ ଭାଇ, ଦଳିତ ଭାଇ କ'ଣ କରିଦେଇଛି, ତାକୁ ସବର୍ଣ୍ଣମାନେ କି ପ୍ରଶାସନ ତାକୁ ଅପରେସନ୍ କରୁଛି ବା ତାକୁ ନିର୍ଯାତନା ଦେଉଛନ୍ତି, ସେ ଆଗତୁରା ଡେଇଁ ପଡ଼ିବ। ଜାତି ହିସାବରେ ସେ ଆଗତୁରା ଡେଇଁ ପଡ଼ିବ। ଜାତି ହିଁ ତାର ଶ୍ରେଷ୍ଠ। ତେଣୁ ତାର ଗୋଟେ ଅକାଳ ବିୟୋଗ ଘଟିଛି। ଗୋଟେ ଅକାଳ ବିୟୋଗ ଘଟିବା ଦ୍ୱାରା ଆମ ଭୋଇ ସମାଜ, ବାଉରୀ ସମାଜ ଗଭୀର ଦୁଃଖ ପ୍ରକାଶ କରୁଛନ୍ତି। ଯାହା ହଉ, ସେଭଳିଆ ଗୋଟେ ପିଲା ଆଉ ଜନ୍ମ ହେବ କି ନାହିଁ ସଂସାରରେ, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମେ ବାଦ କରୁଛୁ ଏଇ ଜୟ ଏଇ ଭୋଇ ସମାଜର ଉନ୍ନତି ପାଇଁ ସେଭଳିଆ ଗୋଟେ ପିଲା ଜନ୍ମ ହେଉ, ଭୋଇ ସମାଜ ଦେଖୁ। ତେଣୁ ତାର ବିୟୋଗରେ ଆମେ ସମସ୍ତେ ମର୍ମାହତ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ତାର ପିଲାମାନେ ଯେଉଁମାନେ ଛାଡ଼ି ଯାଇଛି ତାଙ୍କର ଉନ୍ନତି ହେଉ ଏବଂ ସିଏ ଯେଉଁ କାର୍ଯ୍ୟକ୍ରମ କରୁଥିଲା ଭୋଇ ସମାଜ ପାଇଁ, ତାଙ୍କର ଆଶୀର୍ବାଦ ଆମ ଭୋଇ ସମାଜ ଉପରେ ଥିଲା। କିନ୍ତୁ ଭୋଇ ସମାଜର ଉନ୍ନତି ପାଇଁ ଏହି ଦ୍ୱାଦଶ ଦିବସରେ ଆମେ ସମସ୍ତେ ଏକାଠି ହେଇଛୁ। ଏଇ ଭୋଇ ସମାଜର ସ୍ମୃତି ଚାରଣ କରି ଏଇ ଦ୍ୱାଦଶ ଦିବସରେ ଶ୍ରୀ କାଳିନ୍ଦୀ, ସ୍ୱର୍ଗତ କାଳିନ୍ଦୀ ଭୋଇଙ୍କର, କାଳିନ୍ଦୀ ସାମଲଙ୍କର ତାଙ୍କର ଦୀର୍ଘ କାମନା କରୁଛୁ, ତାଙ୍କର ଇଏ କରୁଛୁ, ତାର ଦୀର୍ଘ ଜୀବନ ଯାପନ କରୁଛୁ ଏବଂ ତାଙ୍କ ପିଲାମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ।
ଆମର କାଳୁ ଭାଇ ଯିଏ ଦଳିତ ନେତା ଥିଲେ, ଜୟଦେବ ନିର୍ବାଚନ ମଣ୍ଡଳୀର ଘର ପୁରପଲ୍ଲୀରେ ପରିଚିତ, ତାଙ୍କର ଅକାଳକ ବିୟୋଗ ଘଟିଛି ବା ଦେହାନ୍ତ ଘଟିଛି। ଆଜି ଜୟଦେବ ନିର୍ବାଚନ ମଣ୍ଡଳୀର ସମସ୍ତ ଦଳିତ ନେତା ଏକାଠି ହେଇ ତାଙ୍କର ଏକାଦଶ ଏବଂ ଦ୍ୱାଦଶ କାର୍ଯ୍ୟକ୍ରମ କରୁଛି। ଏ ବିଷୟରେ କ'ଣ କହିବେ ଆପଣ?
ଦୁଃଖର ପରିତାପର ବିଷୟ ଯେ ଆଜି ଯେଉଁ ଭାଇଙ୍କର ମୃତ୍ୟୁ ଘଟିଗଲା, ସେ ଭାଇଟି ଜୟଦେବ ନିର୍ବାଚନ ମଣ୍ଡଳୀରେ ସମସ୍ତଙ୍କ ପୁରପଲ୍ଲୀରେ ସମସ୍ତେ ତାଙ୍କୁ କାଳୁ ସାମଲ ବୋଲି ଜାଣନ୍ତି। ସେ ସବୁବେଳେ ଗୋଟିଏ କଥା କୁହନ୍ତି, 100 ଗୋଟାକୁ 100 ହାତୀ, ଏକା ଲଢ଼ୁଛି କାଳୁ ଭାଇ। ତାଙ୍କର ଗୋଟେ ଡାଇଲଗ ଥାଏ, ସେ ସବୁ ଜାଗାରେ ହାତ ବାଡ଼େଇ ମଧ୍ୟ କହନ୍ତି। ଏମିତିକି ବାଳକାଟି ବଜାରଠୁ ଧରି ବାଳକାଟି ଫାଣ୍ଡି ପର୍ଯ୍ୟନ୍ତ ତାଙ୍କର ବହୁତ ଦବଦବା ଏବଂ ଦଳିତଙ୍କ ପାଇଁ ସବୁବେଳେ ସ୍ୱର ଉଠାନ୍ତି। ଏ ଦୁଃଖର ବିଷୟ, ଭାଇଙ୍କର ଆଜି ଦେହାନ୍ତ ହୋଇ ଆଜି 12 ଦିନ ପୁରିଗଲା, କିନ୍ତୁ ଆମେ କେତେବେଳେ ଭାଇ ପଡ଼ିଲେ ମେଡ଼ିକାଲରେ ଆମେ ତାହା ଜାଣିପାରିଲୁନି। ଦୁଃଖର ବିଷୟ। କିନ୍ତୁ ଆଉ ସେପରି ଭାଇ ଜନ୍ମ ହେବେ ନାହିଁ କି ଦଳିତ ସମାଜ ପାଇଁ ଏକ ବହୁତ କ୍ଷତି ହେଇଛି, ବହୁତ କ୍ଷତି ହେଇଛି, ଯାହାର ପରିକଳ୍ପନା ମଧ୍ୟ କରିହେବ ନାହିଁ। ଯାହା ହଉ, ଭାଇମାନଙ୍କର ସହଜ ସ୍ୱୟଂକର୍ମୀ ଆଜି ତାଙ୍କର 12 ଦିନଟି ମଧ୍ୟ ପାଳନ କରାଯାଉଛି। ମୁଁ ଆଉ ତ ଅଧିକ କିଛି କହିପାରିବିନି, ଏତିକି କହି ମୋର ବକ୍ତବ୍ୟ।
ବଡ଼ ଭାଇ ଦଳିତ ନେତା କାଳନ୍ଦୀ ଭୋଇ, ଯିଏକି ସମଗ୍ର ଦଳିତ ଲୋକଙ୍କ ପାଇଁ ଯାହା ଗୋଟେ ମିସାଇଲ କଲେ ଅତ୍ୟୁକ୍ତି ହେବ ନାହିଁ। ଯେମିତି କେସ୍ ହେଇଥାଉ, ଯେତେ ବଡ଼ କେସ୍ ହେଇଥାଉ, ଯେମିତିକି ଆମର ବଡ଼ ଭାଇ ବିଣୁ ଭାଇ ଗୋଟେ କଥା କହିଲେ, କ'ଣ ହେଇଥିବ ମୁଁ ଜାଣିନି, କିନ୍ତୁ ସର୍ବାଗ୍ରେ କାଳୁ ଭାଇ ଠିଆ ହେଇଥିବ। ଦଳିତ ଲୋକ ହଉ, ଜେନେରାଲ ଲୋକ ହଉ, SC ST ଯିଏ ବି, OBC ଯିଏ ବି ହଉ, କିଏ ଠିଆ ହେଇଥିବ, କାଳୁ ଭାଇ ଠିଆ ହେଇଥିବ। ଥାନା ଫାଣ୍ଡି କୋର୍ଟ କଚେରୀରେ ଗୋଟିଏ ଲୋକ ସର୍ବାଗ୍ରେ ଥିବ, ସେ କାଳୁ ଭାଇ। ତାର ଗୋଟେ ଅକାଳକ ବିୟୋଗ ଘଟିଲା, ଦୁର୍ଘଟଣା ଜନିତ ବିୟୋଗ ଘଟିଲା, ଯେଉଁଥିପାଇଁ ଆମେ ସମସ୍ତ ଦଳିତ ଜାତି ତାଙ୍କ ପାଇଁ ଶୋକ ପ୍ରକାଶ କଲୁ, ତାଙ୍କର ଏକାଦଶ କର୍ମ କଲୁ। ଆଜି 12ରେ ମଧ୍ୟ ଆଜି ଆମେ ତାଙ୍କର ସମସ୍ତ କାର୍ଯ୍ୟକ୍ରମ କରିଛୁ, ଯେଉଁଟା ଦ୍ୱାଦଶ କର୍ମ କୁହାଗଲେ ଅତ୍ୟୁକ୍ତି ହେବ ନାହିଁ। ବାହାରେ ମଧ୍ୟ ଆମ ଭାଇମାନେ ସବୁ ଥିଲେ, ତାଙ୍କ ପାଇଁ ଶୌଚ ହୋଇଥିଲେ, ଯେଉଁମାନେ ଯାଇଥିଲେ ଶବ ସଂସ୍କାର କରିବା ପାଇଁକା। ଆଜି ଦ୍ୱାଦଶରେ ମଧ୍ୟ ତାଙ୍କ ପାଇଁ ଆଜି କାର୍ଯ୍ୟକ୍ରମ ବ୍ୟବସ୍ଥା ରଖିଛୁ, ଯେଉଁଠିକି 200 250 ଲୋକ ପାଇଁ ଖାଇବା ବ୍ୟବସ୍ଥା କରିଛୁ। ଜୟଦେବ ନିର୍ବାଚନ ମଣ୍ଡଳୀର ସମସ୍ତ ଦଳିତ ନେତା ଏବଂ ସେ ଯେଉଁଠି ବସବାସ କରୁଥିଲେ, ଯେଉଁଗୁଡ଼ାକ ଆମର ରହିଛି ବସ୍ତି ବାସିନ୍ଦା, ତାଙ୍କ ପାଇଁ ଖାଇବା ବ୍ୟବସ୍ଥା କରାଯାଇଛି। ଏବଂ ସମସ୍ତ ଜୟଦେବ ନିର୍ବାଚନ ମଣ୍ଡଳୀୟ ଦଳିତ ନେତା ଏବଂ ବିଜେଡ଼ି, ବିଜେପି ଠୁ ଆରମ୍ଭ କରି କଂଗ୍ରେସର ବରିଷ୍ଠ ନେତୃବୃନ୍ଦ ମଧ୍ୟ ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି। ଗୋଟେ କଥା କହିବି, ସେ ଆମ ଭାଇ ନଥିଲେ, କହିଲେ ଗୋଟେ କାନ୍ଧବଗା ଭାଇ ଥିଲେ। ଯେଉଁଟା ବଡ଼ ଭାଇ ବେଣୁ ଭାଇ କହିଲେ, କାନ୍ଧବଗା ଭାଇ କ'ଣ ନା, ଯଦି ଜଣେ ଦେହ ତ୍ୟାଗ କରୁଛି, ଯେଉଁ ଭାଇମାନେ କାନ୍ଧ ଦିଅନ୍ତି ତାକୁ କାନ୍ଧବଗା ଭାଇ କୁହନ୍ତି। ମାନେ ଭାଇ ମାନେ ସେ ଭାଇ ମିଳିବେ ନାହିଁ। ତାଙ୍କ ଘର ବାଳକଟି ହେଇଥାଇପାରେ, ଆମ ଘର ନାଗପୁର ହେଇଥାଇପାରେ, କିନ୍ତୁ ଭାଇ ଯଦି କୌଣସି କେସ୍ରେ ଗୋଟେ କି ଯେମିତି ଗୋଟେ ପ୍ରକାର ଭାଇ ଘର ବାନ୍ଧି, ଭାଇ କାନ୍ଧବଗା ଭାଇ ଠିଅନ୍ତି। ତେଣୁକରି ଆମେ ସେଇ କାନ୍ଧବଗା ଭାଇ ଭାବରେ ଆଜି ଆମେ ଆସି ଭାଇଙ୍କ ପାଖରେ ଠିଆ ହେଇଛୁ। କାଲି ମଧ୍ୟ ଠିଆ ହେଇଥିଲୁ, ଆଜି ମଧ୍ୟ ଠିଆ ହେଇଛୁ ଏବଂ ଯିବା ଥିବା ମଧ୍ୟ ଭାଇଙ୍କ ପାଖରେ ଆମେ ଠିଆ ହେଇଥିବୁ। ଯେତେବେଳେ ଭାଇଙ୍କର ଯାହା ପରିବାର ସାହସ ଦରକାର, ଭାଇ ଆମକୁ ସାହସ ମାଗିବେ, ଆମେ ଆସି ଭାଇଙ୍କ ପାଖେ କମ୍ପଲସରି ଠିଆ ହେଇଥିବୁ। କିଏ ଥାଉ ନଥାଉ, ଆମେ ଆସି ଭାଇ ପାଖରେ ଠିଆ ହେଇଥିବୁ। ଯେମିତିକି ସୋମନାଥ ଭାଇ, କାନୁ ଭାଇ, ବେଣୁ ଭାଇ, ଯେତକ ଆମର ସବୁ ବାଟୁ ଭାଇ, ଯେଉଁମାନେ ସବୁ ରହିଲେ ଆମର ନେତାମାନେ ସବୁ ଦଳିତ ନେତା, ଆଗ ନେତା ଅଛନ୍ତି, ସମସ୍ତ ସହିତ ଦଳିତ ଲୋକମାନଙ୍କ ପାଖେ ଅଛନ୍ତି, ଅନୁସୂଚିତ ବର୍ଗ ଲୋକ ପାଖେ ଅଛନ୍ତି, SC ST OBC ସମସ୍ତ ପାଖେ ଆମେ ଅଛୁ। ଯେତେବେଳେ ଆପଣ ଦେଖିବେ ଯେକୌଣସି କେସ୍ରେ ଆପଣଙ୍କୁ ଆମମାନେ ସହଯୋଗ କରିବେ, ଆମେ ଆସି ଆପଣମାନଙ୍କ ପାଖରେ ଉପସ୍ଥିତ କମ୍ପଲସରି ରହିବୁ। କାଳୁ ଭାଇ ଆଜି ଯଦିଓ ନାହାନ୍ତି, କିନ୍ତୁ ଆମେମାନେ ଆପଣଙ୍କ ସହିତ ଅଛୁ, ରହିଛୁ, ଆଗକୁ ମଧ୍ୟ ରହିବୁ।
ଧନ୍ୟବାଦ।
ଜୟ ଭୀମ।